ଯଦି ସେଇ ଲୋକଟି ଏସବୁ କାମ କରୁଛି, କ'ଣ ପାଇଁ କ'ଣ ଗାଣ୍ଡି କୁଣ୍ଡିଆ ହେଉଛି? କାଟି କୁଟି ମିମିକ୍ରି କରି ପକାଇବାରେ କିଛି ଲୋକ ଫାଷ୍ଟ ହେଇଗଲେଣି। ଭଲ ଜିନିଷକୁ ଶୋ ନ କରି ରାଣୀ ପଣ୍ଡା ପାଟିରୁ କ'ଣ ବାହାରିଲା ତାକୁ କାଟି କୁଟିକି ସଂସ୍ଥା ଚଲାଉଛନ୍ତି। କିଛି ଅସୁବିଧା ନାହିଁ। ଯିଏ ଜାଣିବା ଲୋକ ଠିକ୍ ଜାଣୁଛି, ଯିଏ ନ ଜାଣିବା ଲୋକ ତାଙ୍କୁ ଜଣେଇବା ବି କୌଣସି ଆବଶ୍ୟକ ନାହିଁ। ମନ ଦୁଃଖ କ'ଣ ପାଇଁ? ନାଇଁ, ମନ ଦୁଃଖ ନାହିଁ। ମୁଁ କହିବି, ଆରଥରକ ବି ମୁଁ ଲାଇଭ୍ ଆସିଥିଲି, ମୁଁ କହିଥିଲି ସମସ୍ତଙ୍କୁ ଯେ ଆଜ୍ଞା, ଆପଣଙ୍କୁ ରାଣୀ ପଣ୍ଡା କହିନି କି ରାଣୀ ପଣ୍ଡା ଫ୍ୟାନ୍ କ୍ଲବ୍ର ସଦସ୍ୟମାନେ କହିନାହାନ୍ତି ଯେ ଆପଣ ରାଣୀ ପଣ୍ଡା ପେଜ୍କୁ ଲାଇକ୍ କରନ୍ତୁ, ତା ଫଟୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ମୁଁ ଦେଖୁଛି ଲଗାତାର ଭାବେ ବହୁତ ସାରା ଖରାପ ଖରାପ କମେଣ୍ଟ ଏଇ କିଛି ଦିନ ହେବ ଆସୁଛି। ଆଗରୁ ଏତେ ଆସୁନଥିଲା, ଏବେ ବହୁତ ସାରା ଏମିତି ଖରାପ କମେଣ୍ଟ ଆସୁଛି। ମୁଁ ବୁଝିପାରୁନି ଏସବୁ କମେଣ୍ଟ ଆପଣ କାହିଁକି ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, କାହାଠାରୁ ପଇସା ନେଇକି ଏମିତି କରୁଛନ୍ତି କି? ମୁଁ ତ ଜାଣିଛି ଆପଣମାନଙ୍କର ସବୁ ଗୋଟେ ଗୋଟେ ଫେକ୍ ଆଇଡ଼ି। ମୋତେ ଯାହା ଡାଉଟ୍ ଲାଗୁଛି, ବୋଧେ ସେଇଆ ହେଇଥାଇପାରେ, ମୋର ବ୍ୟକ୍ତିଗତ ଶତ୍ରୁ ଆପଣଙ୍କୁ ପଇସା ଦେଇ ଏମିତି କରାଇଥାଇପାରେ। ମୋ ସାଙ୍ଗେ ତ ସେ ଲାଗିପାରୁନି। ମୋର ଯାହା ଡାଉଟ୍ ହେଉଛି, ବୋଧେ ଆପଣଙ୍କୁ ଲଗେଇକି ଏସବୁ କାମ କରୁଛି। ଯଦି ସେଇ ଲୋକଟି ଏସବୁ କାମ କରୁଛି, କ'ଣ ପାଇଁ କ'ଣ ଗାଣ୍ଡି କୁଣ୍ଡିଆ ହେଉଛି? ଆପଣମାନେ ବି କେଉଁ ଭଳିଆ ପଇସା ପାଇଁ ନିଜକୁ ବିକ୍ରି କରିଦେଉଛନ୍ତି ଗୋଟେ ଗୋଟେ ଫେକ୍ ଆଇଡ଼ି ଖୋଲିକି। ରାଣୀ ପଣ୍ଡା ସହିତ ଆପଣଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଅଛି କି? ଆପଣ ରାଣୀ ପଣ୍ଡାକୁ ପସନ୍ଦ କରନ୍ତିନି, ଠିକ୍ ଅଛି। ପସନ୍ଦ କରିବା ପାଇଁ ବି ରାଣୀ ପଣ୍ଡା ଆପଣଙ୍କୁ କହିନି। ଯଦି ପସନ୍ଦ କରୁନାହାନ୍ତି, ତାହେଲେ ତା ଆଇଡ଼ିକୁ ଫଲୋ କାହିଁ କରୁଛନ୍ତି? କ'ଣ ପାଇଁ ଖରାପ କମେଣ୍ଟ ଦେଉଛନ୍ତି? କିଛି ରିଜନ୍ ଅଛି ଆପଣଙ୍କର? ଏମିତି ୱାର୍ଡ଼ ଗୁଡ଼ାକ ଆପଣ ଲେଖୁଛନ୍ତି, ମୁଁ ଯଦି ସେଇଭଳିଆ ୱାର୍ଡ଼ କହିବି, ଲୋକ କହିବେ ଏଇଠି ରାଣୀ ପଣ୍ଡା ଭାଷା କହିଲା। ଆଜ୍ଞା, ସହିବାର ବି ଗୋଟେ ସୀମା ଥାଏ। ମୁଁ ତ କାହାର ଖାଇନି, କାହାର ଧାରିନି, କାହା ପାଇଁ ମୋ ଘର ଚଳଉନି। ମୁଁ କଳା ପରିବେଷଣ କରି ବଞ୍ଚିଛି, ମାଗଣାରେ ଚଳୁନି, ମାଗଣାରେ ମୁଁ ବଞ୍ଚୁନି। ମୋତେ କେହି ଦୟା କରୁନାହାନ୍ତି ଆଜ୍ଞା। ମୁଁ ମାଗଣା କାହାଠାରୁ ହାତ ପାତି ପଇସା ଆଣିକିରି ମୁଁ ଚଳଉନି।